ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ, ଆମେମାନେ ସବୁ ପୁରା ରେଡ଼ି ହେଇଯାଇଛୁ। ଆମର ଆଜି ପିକନିକ୍, ରାମଚଣ୍ଡୀ ଯାଉଛୁ। ସେଠି ଭୋଜି ଭାତ ହେବ ନା କ'ଣ?
ହଁ।
ସେଠି ଯାହା ସବୁ ହେବ ଆପଣମାନେ ଦେଖିବେ। ଆମ ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ, ଦେଖିବେ ଆମେ ସବୁ କେମିତି ଏନ୍ଜୟ କରୁଛୁ। ଆଉ ଖାଲି ଏନ୍ଜୟ, ଏନ୍ଜୟ, ଏନ୍ଜୟ ନା କ'ଣ?
ହଁ।
କ'ଣ ଲିପି ବାପା, କୁହ।
ନାଇଁ, ରେଡି ତ ଆଉ ପାଇଁ।
ଚାଲ, ଆମର ଆଉ ସବୁ ସାଙ୍ଗମାନେ ଆସିବେ, ଚାଲନ୍ତୁ ଦେଖିବେ।
ଆମେ ଲିପି ଅପାଙ୍କ ଘରେ ଅଛୁ। ତାଙ୍କ ବାହାରେ ଆମର ସବୁ ଗାଡ଼ି ରେଡ଼ି ହେଇଗଲାଣି, ସମସ୍ତେ ଆସିକି ପହଞ୍ଚିଗଲେଣି। ଆମେ ଏବେ ପିକନିକ୍ ବାହାରିବୁ।
ସେଇଠି ଟାଇମ୍ଟେ ଦେଇଥିଲେ 6:30।
ଆଉ 6:30 ଦିଆ ହୁଏ ଟାଇମ୍।
ବିଫୋର ଟାଇମଟା।
ନାଇଁ, 6:30ଟା ମାନେ 8:30ଟା 6:30 ଭୁଲ ଲେଖା ହେଇଥିଲା ନା କ'ଣ?
ଭୁଲ ଫୁଲ ନାହିଁ।
ଆଉ ହେଲେ କେତେଟା ହେଲାଣି?
ହେଲାଣି। ଦିଆ ହେଇଛି, ଜାଣିକି ଦିଆ ହେଇଛି, ମାନେ ଇଣ୍ଡିଆନ୍ ଟାଇମ୍ ଟେବୁଲ।
ହଁ।
ଭଲ କଥା।
ନାଇଁ, କାହାର ଡେରି? ଲୁଲୁ ଭାଇଙ୍କର ଡେରି ହେଲା ଟି?
ବାଜିବ, ବାଜିବ।
ଏବେ ସବୁଥିରେ ଡେରି ପାଟି।
ଆରେ, ଡେରି ପାଟି ମାନେ ମୋ ପୁଅ ରେଡି ହେଲେ ମୁଁ
ନା, ନା, ମୁଁ ବି ଏବେ ବି ବାଧ୍ୟ ହେଇକି ଆମେ ଉଠିଲା ବେଳକୁ ଜଷ୍ଟ ଲାଇନଟା ପଳେଇଲା, ଲାଇନଟା ପଳେଇଲା।
ମୁଁ ତ ପାନ ଫାନ
ତାପରେ
ଏବେ ରାସ୍ତାରେ ପହଞ୍ଚିକି ଗୋଟେ ଟିଫିନ୍ ଖାଇବା ପାଇଁ ଅଟକି ଗଲୁ। ସମସ୍ତେ ମିଶିକି ସେଠି ଟିଫିନ୍ ଖାଇବୁ, ତାପରେ ବାହାରିବୁ ରାମଚଣ୍ଡୀ ରିସର୍ଟକୁ।
ଆଜି କେମିତି ଅଛି? ମାନେ ସେଇ ଯୋଉ ଠିକ ଅଛି?
ଆଜି ସେମିତି ତ ଖାଇବାକୁ କିଛି ଇଚ୍ଛା ହଉନି ତ।
ଭୋକ ହଉନି?
ଖାଇବାକୁ ଫାଷ୍ଟ ଆମେ ଏଠି ଗୋଟେ ଜାଗାରେ ଅଟକିକି ଟିଫିନ୍ ଖାଇଲୁ। ଆମ କାକେରା, ଉପମା, ତରକାରୀ। ଲିପି ଏବେ ଖାଉଛନ୍ତି ଆମର ପୁରୀ ତରକାରୀ। ତମର ବି ପୁରୀ ତରକାରୀ? ତମର କ'ଣ ଖାଇବା? କ'ଣ ମଗେଇବ? ତମେ କ'ଣ ଖାଇବ? ଉପମା ଖାଅ, ପୁରୀ ଗୁଡ଼ା ଗ୍ୟାସ୍ ହବ।
ଚାଲ ଯିବା। ଗାଡ଼ି ଆଣିକି ନେଇଗଲ। ତମେ ଯା।
ହାଏ କର।
ଆମେ ଏବେ ଜୋସେଫ ଗାର୍ଡ଼େନ ପାଖରେ ପାଖାପାଖି ହେଇଗଲୁ। ଏବେ ପହଞ୍ଚିଯିବୁ, ଏଇଠି ପହଞ୍ଚିଗଲୁ ରାମଚଣ୍ଡୀ ପାଖରେ ଜୋସେଫ ଗାର୍ଡ଼େନ। ବହୁତ ସୁନ୍ଦର ହେଇଛି ଭିତରେ, ଦେଖନ୍ତୁ, ଚାଲନ୍ତୁ। ଏଇ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍, ଖାଲି ବାଲି, ସମୁଦ୍ର ବାଲି ଆଉ ବହୁତ ପରିଷ୍କାର।
ପରିଷ୍କାର ବି ବହୁତ ଅଛି।
ଏଇ ଦେଖନ୍ତୁ, ଏଇ ଗୋଟେ କାଙ୍କଣ ଭଳିଆ ଗୋଟେ ଜିନିଷଟେ ଗଛରେ ହେଇଛି। ସେଇଟା ତ କ'ଣ ଆମେ ଜାଣିନୁ, କିନ୍ତୁ ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କଣ୍ଟା କଣ୍ଟା ସବୁ ହେଇଛି ତା ଦେହରେ, ପୁରା କାଙ୍କଣ ଗ୍ରୀନ୍, ଏଇଟା ହେଉଛି ରେଡ଼୍, ପୁରା କାଙ୍କଣ ଭଳିଆ କଣ୍ଟା କଣ୍ଟା ଅଛି, ବହୁତ ବଢ଼ିଆ ବି ଲାଗୁଛି, ଦେଖନ୍ତୁ।
ଗୋଟେ କଥା ଅଛି, ପୁରା ମ୍ୟାଚିଂ, ପୁରା ମ୍ୟାଚିଂ ମ୍ୟାଚିଂ।
ଟୋଟାଲି ନାହିଁ ନେଟୱାର୍କ।
ଟୋଟାଲ ନେଟୱାର୍କ ଆସୁନି। ବାପ ପୁଅ ଚଲେଇଛନ୍ତି କୁକୁର ସାଙ୍ଗରେ ଖେଳ। ଏ ବା ତାକୁ ଖୁଆଇ ସାରିଲାଣି ସେ ପାଟିରେ। ଖୁଆ, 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 ଖୁଆ ତାକୁ। ଖୁଆଇଦେ, ଖୁଆଇଦେ ତାକୁ ଟିକେ, ତାକୁ ଭାତ ଖୁଆଇଦେ, ଭାତ ଖୁଆଇଦେ, ଭାତ ଖୁଆଇଦେ, ଡାଲି ଖୁଆଇଦେ।
Out, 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 out.
ହେଇଲୋ, ସିଏ ଆଁ କରୁଛି ଖାଇବ ବୋଲି। ସେ ଆଁ କରୁଛି ଖାଇବ ବୋଲି। କ'ଣ ଆଜି ଭୋଜି ହବଟି? ହାଁ, କେତେବେଳେ ହବ?
ହବ ଯେ ସନ୍ଧ୍ୟାବେଳକୁ ହବ।
ସନ୍ଧ୍ୟା ବେଳକୁ ହଉ।
ବର୍ତ୍ତମାନ ନୁହଁ।
ହଁ, ଏଇ ଭୋଜି ସରିଲା।
ଭୋଜି ସରିଲା, ଖାଇବା ଆସ।
ନାଇଁ, ଆମେ ଗାଡ଼ି ଥାଉ ସେଠି, ଗାଡ଼ି ସେଠି। ଚାଲ ଚାଲ, ଆସ ଆସ ଭୋଜି। ଆଉ ମାନେ କେତେ ସୁନ୍ଦର ଲାଗୁଛି ଏ ପ୍ଲେସ୍ଟି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ପୁରା ଭୋଜି ଭାତରେ ଭର୍ତ୍ତି ହେଇଯାଇଛି ଏ ରିସର୍ଟ ଭିତରେ।
ଆଉ ଗୋଟେ ଖାଇବୁ ଟି?
ସେ ଭିତରେ ଗାର୍ଡେନଟା ବୁଲିବାକୁ ବଢ଼ିଆ ହେଇଛି, ଭିତରେ ଗାର୍ଡେନଟା ହେଇଛି।
ବାଦାମ ଖାଇବୁ? ବାଦାମ।
ହଁ, ଭଲ ଜାଗା ହେଇଛି।
ବଢିଆ ହେଇଛି, ଦରି ଦରକାର କିନ୍ତୁ।
ଚେୟାର ଆସିଛି, ବସ।
ଆଉ ଚେୟାର କାଇଁ ବସିବ, ଦରି ନାହିଁ।
ଏଇଠି ପଛ, ଏଇଠି ପଛୁଆ କରିଦେଲୁ ଗାଡ଼ି, ପଛୁଆ କରିଦେଲୁ ଗାଡ଼ି।
କାହିଁକି ଥାଉ।
ଥାଉ ଥାଉ, କିଛି ଅସୁବିଧା ହଁ।
ଲଲି। ଏଇଟା କି ଫଳ ବେ?
କଣ କେଜାଣି?
ଏଇଟା କି ଫଳ କିଲୋ? ଏଇଟା ତ ରବର ଗଛ ବୋଧେ।
ଏଇଟା ତ ଲାଗୁଛି ରବର ଗଛ ଭଳିଆ।
ତା ଫଳଟା ଏମିତି ହେଇଛି, ଏଇଟା କି ଫଳ? କୋଉଠି?
ହଁ, ଏଇ ସେଇ ପଛରେ ପକା, ସେଇଠି ପକା, ସେଇଠି।
ଏଇଠି ପକେଇବା।
ହଁ, ସେଇଠି ପକା, ମଝି ଜାଗାରେ ବଢ଼ିଆ ହେଇଛି।
ବସିବୁ ସେଇଠି।
ହଁ।
ତଳେ ବସିଲେ ମଜା ନା ଚେୟାର?
ହଁ, ନାଇଁ, ତଳେ ବସିବା।
ଏଠି ଗୋଟେ ଟ୍ୟାପ୍ ଅଛି ଯେ ସେ କାମ ଦଉନି।
ଟ୍ୟାପ୍ କାମ ଦଉଛି ନା।
ଏଇଠି ଆଉ 5 ମିନିଟ୍ ପରେ କମ୍ପିବ।
ବଢ଼ିଆ ହେଇଛି ଏ ଜାଗାଟା।
ଖରା ନା ତରା।
ଏ ଜାଗାଟା ବଢିଆ ହେଇଛି।
କ'ଣଟେ?
ମୁଁ କହିଲି ରିଲ୍ସ ବନେଇବିନି ବୋଲି ଖସିକି ଆସିକି ପରିବା କାଟୁଛି।
ହେଇଲୋ।
ହ୍ୟାଲୋ, କଣ ହେଲା?
ତମ ଏରିଆକୁ ଆସିକି ତମେ ଏତେ ଡେରି?
ନା, ଡେରି ନୁହଁ।
ଆଉ?
ଫାଷ୍ଟ।
ଫାଷ୍ଟ, ହଉ।
ଇଏ ଆମ ଓଡ଼ିଶାର ନୀତି, ଓଡ଼ିଶାର ନିୟମ।
ନୀତି।
10 ଟଙ୍କା ଲୋକ 10 ଫେର।
ଏଠି ମାଛ ଛଣା ହବ, ଗୋଳା ହେଇକି ଥୁଆ ହେଇଛି। ଲୁଲୁ ଭାଇ କ'ଣ ସବୁ ସଜାଡ଼ୁଛନ୍ତି।
ହେଲା, ବାଇଗଣ କାଟିବି।
ଏ ବାଇଗଣ ପୋଡ଼ା ହବ।
ଏଇଟା କ'ଣ ଚାଲିଛି?
ବାଇଗଣ କଣ ହବ ଯେ?
ମଟନ।
ଇସ୍, ରୋଷେଇଆ ପୁରା କାନ୍ଧରେ ଟାଉଲ ଫାଉଲ ପକେଇ ରୋଷେଇଆକୁ ଜଗିଛନ୍ତି ଆଉ ଜଣେ ଦରୁଆନ।
ଏଇଠି ପାଖରେ ମିଳିଯିବ ଯେ, କହିଦେଲେ ଚିକେନ ଆଣିବ ଯେ।
କ'ଣ ସବୁ ଚାଲିଛି?
ଭୋଜି।
କ'ଣ? ହଁ, ଭୋଜି।
କଣ ହବ ଆଇଟମ୍ ଅଛି?
କ'ଣ ଆଇଟମ୍ ହବ କହୁନ ତମେ?
ମଟନ ହବ।
ନୂଆ ବର୍ଷରେ କ'ଣ କହିବ କୁହ ସମସ୍ତଙ୍କୁ?
ନୂଆ ବର୍ଷର ଅଭିନନ୍ଦନ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ।
ସବୁ ଲୋକମାନେ ବି ସମସ୍ତେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ। ଆଉ କୁଆଡ଼େ ପୁଣି ବୁଲାବୁଲି ଅଛି ୟାପରେ? କାହିଁ ଲାଜେଇ ଯାଉଛ ମ?
ବୁଲାବୁଲି ଅଛି ଆଗକୁ ଆଉ।
ଆଚ୍ଛା, ହଉ। ଆଉ ମାମା, କ'ଣ ତମେ ଦୁଃଖ ସୁଖ ହଉଛ?
ଦୁଃଖ ସୁଖ ହଉଛୁ।
ହଁ, ଆଉ କ'ଣ ନୂଆ ବର୍ଷରେ କ'ଣ ଆଉ ପ୍ଲାନିଂ ଅଛି? ଆଉ କୁଆଡ଼େ ଯିବେ?
ପ୍ଲାନିଂ ଏଇଠି ଭୋଜି ଫୋଜି।
ନାଇଁ, ମୁଁ ଏତିକି ଭଗବାନ ଡାକୁଛି, ତମ ଗ୍ୟାସ୍ ରୋଗଟି ଜଲ୍ଦି ଭଲ ହେଇଯାଉ। ଏ 2026ଟି ଭଲ ହେଇଯାଉ, ସବୁ ଭଲ ହଉ, ଗ୍ୟାସ୍ 25ରେ ସରିଯାଉ।
26 ମୋର କନ୍ୟା ରାଶି ମୋର ଭଲ ଅଛି।
ଆଉ ତାହେଲେ 25ରେ ସବୁ ସରିଯାଉ ଗ୍ୟାସ୍ ଯାହା ଅଛି। ଆଉ କ'ଣ କନି ମ୍ୟାଡ଼ାମ୍?
ତମ ଖବର କ'ଣ କୁହ?
ମୋ ଖବର ତ ଦେଖୁଛ ଆଉ, ମୁଁ ଉପରେ ଥାଇକି ହସୁଛି, ଭିତରେ ଥାଇ କାନ୍ଦୁଛି।
ନାଇଁ, କାନ୍ଦନି।
ନାଇଁ, ନ କାନ୍ଦିଲେ ପରା ମଜା ନାହିଁ।
ହସ, ହସିବା ସବୁ, ହସ କାନ୍ଦ ଉଭୟ ଅଛି।
ସେଇଆ।
କାନ୍ଦ ସବୁ ମିଶି, ହସ କାନ୍ଦ ଉଭୟ।
ଦୁଃଖ ନଥିଲେ ସୁଖ ହବନି।
ଭାବିବାନି ସୁଖ ରହିବ।
ସେଇଆ, ଆଉ ଜଗନ୍ନାଥ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଏଇ ଯେ ଜଗନ୍ନାଥ।
ନାଇଁ, ଆମର ଏଇ ଯୋଉ ବନ୍ଧୁତାଟା ସେମିତି ଅତୁଟ ବନ୍ଧନ ହେଇକି ରହିବ।
ଏମିତି କଣ୍ଟିନ୍ୟୁ କରୁଥାଉ 100 ବର୍ଷ ଯାଏ।
100 ବର୍ଷ ତ ନୁହଁ।
ମୁଁ ମଧ୍ୟ ମରିଗଲେ ତମେ ମତେ ବେଶୀ ମିସ୍ କରିବ ନା?
କେହି ମରିବେନି।
ଆଉ ଅମର ବର ଦେଇଛନ୍ତି ଭଗବାନ, ତମ ପାଦୁକ ଟିକେ ଦିଅ, ଆମେ ଟିକେ ନେଇଯାଉ, ତାହେଲେ ଅମର ବର ଆମେ ପାଇଯାଉ।
ଶୁଣ ଶୁଣ, ଏବେ ମରିବାନି, ଆଉ ଯାଉ 10 ବର୍ଷ ଯାଉ।
ହଉ, ଦେଖିବା।
10 ବର୍ଷ ଯାଏ।
ସେଠି ଚାଲିଛି ରୋଷେଇ, ମାଛ ଗଳା।
ହେଇଯାଉ, ତାପରେ ଭଗବାନ ଯାହା କରୁଛନ୍ତି।
ହଉ, ଠିକ ଅଛି। ଆଲୋ ଚୁନି, ମାମା କ'ଣ କହିଲାଣି? କହିଲା ଆଣ୍ଟି ମାନେ ସବୁ ବଞ୍ଚିଥା, ମୋ ଝିଅ ବାହା ହେଇଲା ପରେ ମରିଯାଉ। ମାମା କହୁଛି। ଇଏ ଲୋ ବୋପାଲ, ଇଏ ତ ମା ପୁଅ ବମ୍ବେ ହିରୋଇନ ଭଳିଆ ଲାଗୁଛନ୍ତି, ହିରୋ ହିରୋଇନ। ହାଏ କରିଦିଅ ବାବା, ହାଏ କରିଦିଅ।
ହାଇ କର, ହାଇ କର, ହାଇ କର।
ହାଏ।
Thank you.
Thank you. Happy new year କହିଦେଲୁ ବାବା, happy new year.
Happy new year हो गया। Happy new year, bye bye.
Mutton ପାଇଁ ମସଲା କଷା ଚାଲିଛି।
ଚୁଲିରେ ମଟନ୍ ବଢ଼ିଆ ହବ ନା କି ଚୁଲି ମଟନ୍ଟା?
ଯୋଡ଼େ ଚୁଲି ଲାଗିଛି ଦେଖନ୍ତୁ। ଗୋଟେ ଥିରେ ମସଲା ମଟନ୍ ପାଇଁ କଷା ଚାଲିଛି, ଆଉ ଗୋଟେ ପଟେ ଛଣା ହେଉଥିଲା ଆଳୁ, ଆଉ ତାପରେ ଭାତ ବସିବ। ଆଉ ଚୁଲିରେ ମଟନ୍ ହେଉଛି, ବହୁତ ଟେଷ୍ଟି ଖାଇବା।
ହଁ, କୋଉଠୁ ଆଣିଲ କ'ଣ ତେଲ ଯାଇକି ପୁଣି? ଇସ୍।
ଯା ଯା, ଆଣ ଆଣ ଆରଟା ଆଣ। ସେଇ ଛାଡ଼ ତାକୁ, ଆଉ ଛାଡ଼। ଏଟା ଡେରିକି ରଖିବ ଯଦି ରଖ।
ଚୁଲି ଯୋଡ଼େ ଲାଗିଛି, ଯୋଡ଼େ ଗ୍ୟାସ୍ ବି ଲାଗିଛି। ଏଇଠି ବି ପାଣି ଟ୍ୟାପ୍ଟା ଅଛି ଆଉ ସବୁ ସୁବିଧା ଅଛି। ବଢ଼ିଆ ଲାଗୁଛି ଜାଗାଟା ଦେଖନ୍ତୁ।
ଭୋଜି ଭାତ ଚାଲିଥିଲା ସମୟରେ ଆମେ ଟିକେ ମଜାମସ୍ତି କଲୁ, ଗୋଟେ ଟାଇମ୍ ପାସ୍। ଏଇ ତ ମଜା ଆଉ କ'ଣ। ଏଇ ସାଙ୍ଗସାଥି ପିକନିକ୍ କଲେ ଏମିତି ଟିକେ ମଜା କରିବା କଥା। ଜୋସେଫ ଗାର୍ଡ଼େନ ରିସର୍ଟ ଭିତରେ ଆମେ ଥିଲୁ। ସେଠି ନେଟୱାର୍କ ହିଁ ନଥିଲା, କାହାର ବି ମୋବାଇଲ କାମ କରୁନଥିଲା। ଜଣଙ୍କ ମୋବାଇଲରେ ଡାଉନଲୋଡ଼ ହେଇକି ଥିଲା ଗୀତ, ଆଉ ସେଇ ଗୀତଟା ଆମେ ଟିକେ ବଜେଇକି ଟିକେ ଟାଇମ୍ ପାସ୍ କଲୁ ଆଉ ଆମ ଭିତରେ ଟିକେ ଖୁସି ମଜା।
ଆରମ୍ଭ ହେଲା ପନିର।
ସାଦା।
ହଁ, ଏଇଠି ବସନ୍ତୁ ସମସ୍ତେ, ଗୋଟେ ଗୋଟେ ଖାଆନ୍ତୁ। କେମିତି ଲାଗୁଛି?
ଟେଷ୍ଟି।
ତମକୁ ଲିପି ଆଣ୍ଟି ଖାଇଲ? ବାহ।
ଲୁଲୁ ସାର୍ କରିଛନ୍ତି ମାନେ ଟେଷ୍ଟ।
ହଁ।
ଟେଷ୍ଟ ପୁରା।
ଏ ମାମା ମିତା କୁଆଡ଼େ ଗଲା?
ଥିଲା ତ 12ଟା ବେଳକୁ ଯଦି ଆସିଛି ମେଡିକାଲରୁ।
କିନ୍ତୁ ମୋର ବେଷ୍ଟ ଜାଗା ହେଉଛି ଜେରାସରେ ଆମେ କରିଥିଲୁ, ସେଇଟା ହେଉଛି ବେଷ୍ଟ ଜାଗା।
ହେଇଥିଲା ସେଇଟା ବଢିଆ ହେଇଥିଲା ସାତକୋଶିଆ। ହଁ, ରେକର୍ଡିଂ କର, କହିଦଉଛି ଆମର।
ହଁ, ସେଇଟା ଗୋଟେ ଭଲ ଜାଗା, ସାତକୋଶିଆ ବି ବେଷ୍ଟ ପ୍ଲେସ୍।
କରିଥିଲେ ବାପି, ଏକଦମ ଟପ୍ ଜାଗା, ଟପ୍ ସବୁ ହେଇଥିଲା ସେଦିନ। ସାତକୋଶିଆ ପିକନିକଟା ସବୁଠୁ ବେଷ୍ଟ ପିକନିକ ହେଇଥିଲା।
ମୁଁ 10:30 ବାଜି ଖୋଲିଦେଲି ବା। ହଁ, ମେଡିକାଲ 10:30।
ଆଉ କୁନାଇ, ତମେ କ'ଣ କହିବ?
ମୁଁ ସବୁଥିରେ ମୋର ଖୁସି, ସବୁଥିରେ।
କେତେ ବାଟ ଗଲା?
ଆମେ ସବୁଥିରେ ଖୁସି।
ଖାଲି ଗୋଡରେ ବୁଲୁଛି।
ଆଉ ଟିକେ ନା।
ଜଙ୍ଗଲ ଭିତରେ ହେଲେ ହବ।
ଟିକେ ଡ୍ୟାନ୍ସ କର, ଡ୍ୟାନ୍ସ ଚାଲ।
ଡ୍ୟାନ୍ସ।
ହଁ, ଚାଲ ଟିକେ, ହଁ ଚାଲ।
ଏଇନା କରିକି ଆସିବା।
ମସଲା ଦେହରେ ମଟନ୍ ପଡ଼ି ସାରିଲାଣି, ମଟନ୍ ପଡ଼ିକି କଷା ଚାଲିଛି ଆଉ ଦେଖନ୍ତୁ। ମାଛ ପକୋଡ଼ା ଛଣା ଚାଲିଛି। ଫାଷ୍ଟ ପନିର ଗଲା, କୋବି ଗଲା, କୋବି ପକୋଡ଼ା ସରିଲା ପରେ ମାଛ ପକୋଡ଼ା।
ଏଇଟା କ'ଣ ଦେଶୀ ଜାଳ? ଆଁ, ସବୁଠୁ ଦେଶୀ ଜାଳ ଏଇଟା। ବାଃ। ଦେଶୀ ଦେଶୀ ବାହାଙ୍ଗା। ଏ ଜଳିଲା ପରେ ଏଠି ଉତୁ ଉତୁ ଜଳୁଛି।
ଏଇଟା ନୁହଁ।
ଆଉ?
ଏଇଟା ହାଇବ୍ରିଡ ନଡ଼ିଆ ଗଛର ଭାଙ୍ଗା।
ଏ ଆଚ୍ଛା।
ଏଇଟା ହାଇବ୍ରିଡଟା।
ଏ ହାଇବ୍ରିଡ ପକେଇଛ ବୋଲି ଏଠି ନିଆଁଟା କେତେ ଉତୁ ଉତୁ ଉପରକୁ ଉଠିଲାଣି।
ଏଇଟା ଆରେ ହାଇବ୍ରିଡ ନଡ଼ିଆ ଗଛ ମାନେ ବାହାଙ୍ଗଟା ବି ନଡ଼ିଆ ହାଇବ୍ରିଡ ନା। ଧରିପାରିବେ? ସେ ଗରମ ଧରିପାରିବେ?
ଧରିବେ, ଧରିବେ ମ, ଧରିବେନି କଣ? ଚାଖ ଚାଖ, କେମିତି ଲାଗୁଛି କୁହ। ଟେଷ୍ଟି। ଏ ଆସ ରେ, ମାଛ ପକୋଡ଼ା ଖାଇବ, ଆସ। ମାଛ ମାଛ।
ଆଉ ସମସ୍ତେ ଖଣ୍ଡେ ଖଣ୍ଡେ ବାଣ୍ଟିକି ଖାଅ।
ଗୋଟେ ପାମ୍ପଡ଼ ଆଣିବୁ।
ହଁ, ଆଗ ମାମା କହିବେ କେମିତି ଲାଗୁଛି। ନାଇଁ, ଖାଇ ଖାଇ।
ପିଆଜ ଟିକେ ଆଣୁନ।
ଖାଅ ପାଟି।
ହଁ, ଲଗା, ଏତିକି କହିବି ଟେଷ୍ଟି ଆଉ।
ଖାଅ।
ଟେଷ୍ଟି।
ବଢ଼ିଆ ଟେଷ୍ଟି ହେଇଛି।
ହାତରେ
ହାତରେ। ଏପଟକୁ ଏଇଠି
ବାହାଘର ଡେଟ୍ ମନେ
ପତ୍ର ଆଣିଛ, ଖଲି ଗୋଟେ ଆଣେ ଖଲି।
ମାମା ଏମିତି।
ହଁ ବା, ଏମିତି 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 କାଟିବ, ପୁରା ଷ୍ଟାର ଭଳିଆ ବାହାରିବ।
ମିଠା, ବଢ଼ିଆ ମିଠା ଲାଗୁଛି। ଷ୍ଟାର।
ତମକୁ ଡାକି ଡାକି ତମେ ଶୁଣିଲନି।
ବର୍ଷକୁ ଥରେ ଏକାଠି ହେଉଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ପୁଅ ଆସିନାହାନ୍ତି?
ନାଇଁ ମ, ସିଏ ଏବେ ଏକ୍ଜାମ୍ ପାଇଁ ଆସିଥିଲା ନା, ଯାଇଛି। ବାଇଗଣ ପୋଡ଼ା ଚାଲିଛି। ଚୁଲିରେ ମଟନ ବସିଛି ଆଉ ବାଇଗଣ ପୋଡ଼ା ହଉଛି। ନାଇଁ, ଦରକାର ନାହିଁ।
ନାଇଁ, ବାଇଗଣ ପୋଡ଼ା ଖାଲି ମୁଁ, ହିମାଂଶୁ, ବାପି ସହଯୋଗ କରୁଛି।
ସେଇଠି ଥା, ମୁଁ ଯାଉଛି।
ସେଟିଂ ଚେଞ୍ଜ କଲି।
ଭାଇ ଭାଙ୍ଗୁନ, ଭାଙ୍ଗି ଯାଉ।
ଭାଙ୍ଗିବନି।
ଭାଙ୍ଗିବନି।
ଏହି ହେଉଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସାଙ୍ଗ ସାଙ୍ଗ ଭିତରେ, ଭାଇ ଭାଇ ଭିତରେ। ବହୁତ ଖୁସି ଲାଗିଲା, ଆମେ ସମସ୍ତେ ଏକାଠି ହେଇଛୁ ବର୍ଷକୁ ଥରେ।
ହାର୍ଟ ୱିକ୍ କରିଦେବ।
ଲିପିପାଙ୍କ ସହିତ ସମସ୍ତେ ଥଟ୍ଟାରେ କେମିତି ଖେଳୁଛନ୍ତି ଦେଖନ୍ତୁ।
ଏ ପୁଚୁ, ଦେଖେ ତ ମାମା କେମିତି ପିଉଛି ଦେଖେ। ପୁଚୁ, ଦେଖେ ଲୋ ସୋଡ଼ାଟା।
ପେଟ ଗ୍ୟାସ୍ ଭାଙ୍ଗିବ।
ଅଭ୍ୟାସ ହଉଛି।
ଗୋଟେ ସୋଡ଼ା ଢୋପେ ପିଆ ଯାଏ, ଗୋଟେ ସିଗାରେଟ ପିଆ ସେଇଆ।
କୋଉ କଲେଜରୁ ପାସ୍ ଆଉଟ୍ ହେଇଛ?
ପକେଇଲେ କଣ ଖରାପ ଲାଗିବ?
ସେ ତାଙ୍କ ମନା ବା। ହଁ, ସେଇଟା ସତ ଯେ ସବୁବେଳେ ନୁହଁ।
ନାଇଁ, ଧୀରେ ଧୀରେ।
ବଡ଼ ରୋଷେଇଆ ଦେଖ କେମିତି ଛଣା ହଉଛି।
କଣ ଯୋଉ ପୋଡ଼ା ହେଇଥିଲା ଚକଟା ହେଇଗଲା।
ବାଇଗଣ, ଟମାଟୋ।
ଟିକେ ଦେଲେ, ଟିକେ ଚାଖିଦେବା କ'ଣ ଲାଗୁଛି। ବହୁତ ଟେଷ୍ଟି ହେଇଛି। କିଛି ଦେଖାଯାଉନି। ହେଲାଣି?
ଭାଇ, ଏତେ ଫଟୋ ଉଠେଇଲେ ତା ଦେହରେ ବାସନ ରହିବନି।
ନାଇଁ, ଭିଡ଼ିଓ। ଭାଇ, ଦେହ ଭଲ ଅଛି? କ'ଣ ଆଉ ଖବର କ'ଣ? ନୂଆ ବର୍ଷରେ ସବୁ କ'ଣ ଆଉ ହବ?
ସବୁ ଭଲ ଖବର।
ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସେଇଆ।
ନା, ଗୋଟା ଭଲ ହେଇଗଲା। 5 ମାସ ହେଲାଣି।
ଇଏ ଭିଡ଼ିଓ କଲେଣି। ହଁ, ରେଡି।
ଇଏ ଭାଇ
ଲୁଣ ପଡ଼ିନି ଏଥିରେ।
ଲୁଣ ଟିକେ ପଡ଼ିବ। 3 ପିସ୍ ଅଛି ତା ଦେହରେ ଟୋଟାଲ। କୋଉଟା ପିଲା କୋଉଟା ଏଠି ସେଇଥିରେ ଦେଇଦେବି, ସେଇଥିରେ ମଟନ ଦେବି।
ମଟନ ନବ।
କ'ଣ କହୁଛୁ?
କେମିତି ହେଇଛି?
Number 1 mutton.
ଖାଇ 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 ଗୋଟେ ପାଟିକି ନିଅନ୍ତୁ।
ୱାଓ।
ତମର ଏଟା କାହାର ଥୁଆ ହେଇଛି?
ଏଠିକି ଆଣେ।
ବାଇଗଣ ଯେତିକି ନାହିଁ, ତାଠୁ ଡବଲ ଅଛି ପିଆଜ। ଏପଟକୁ ଆସ, ଆସୁନ।
ମଟନ ଦେଲୁ।
ହଁ, ପକେଇ ଦିଅ।
ଇଏ ହେଇଯିବ, ସବୁ ସିପିଯିବ, ଲାଷ୍ଟ କିଛି ହବ ଖାଇବ।
ତମେ କାହାକୁ କାହାକୁ ସବୁ ମିସ୍ କରୁଛ, ଟିକେ କହିଦେଲ ଫୋନରେ।
ଗୁଡିଦି ଆଉ ପୁଚୁ ଆଉ ଗୁଡୁ ଭାଇ।
ଆଉ କିଏ ରହିଲା? ହଁ, କାହ୍ନା। ହୁଁ, ହଁ, କ'ଣ କହିବ ଆଉ? କ'ଣ ଖବର ଆଉ ତମର?
ଆମର ଭଲ।
ହଁ, ନୂଆ ବର୍ଷରେ କ'ଣ କରିବ ଖୁସି ବନେଇବା?
ବର୍ଷରେ କାହିଁ କ'ଣ ହେଇଛି, ଦେଖିବା ଆଉ ଆଗକୁ କ'ଣ ଅଛି ଆଉ।
ଠାକୁର ଯାହା କରିବେ ସମସ୍ତଙ୍କର ମଙ୍ଗଳ ପାଇଁ, ଆଉ କ'ଣ।
ଠାକୁରଙ୍କର ଇଚ୍ଛା ଯାହା ଥିବ ସେୟା ହବ ଆଉ।
ଆଉ ଦେବି ପାମ୍ପଡ଼ ଦିଅ।
ଏ କନି, ତମେ ବସୁନ।
ବସିବ।
ହଁ, ତୁ ଖାଇଦେ, ମୁଁ ଏଠି ପରଫେକ୍ଟ ହବ। ଖାଲି ଟିକେ ପଚାର, ଖାଲି ଭାତଟା ସେ କରିଦବ।
ଆରେ ବାଥରୁମ୍ ସରୁ।
ମାଛ ନିଅ।
କଣ କାହାର? ମୋ ଝିଅ ଖାଲି ବସି ପଡି।
ଭାଇ ବି ମତେ ଦେବାକୁ ନିଜେ ଖାଇଦେଲା।
କେମିତି ହେଇଛି ଖାଇବା?
ଭଲ। ଆଉ କିଏ ଭର୍ତ୍ତା ଖାଇବ?
ଲିନା, କେମିତି ଲାଗିଲା ଖାଇବା? ହଁ, ମଟନ ଟିକେ ଅଲଣା ହେଇଛି ବା କହୁଥିଲି।
ଅଲଣା ହେଇଯିବ, ଚଳିଗଲା।
ପୁଣି କ'ଣ ଏ ଯୋଉ ଖାଇବା ଶେଷରେ ମିଠା ଖାଇବା ଖାଇଥା, ପାନ ଖାଇବି ରୁହ।
ପତ୍ର ଗୋଟେ ଆଣେ, ପତ୍ର ଏଇଟା ପୋଡ଼ିଦେବା। ପତ୍ର ପୋଡ଼ା।
ନାଇଁ, ଆକ୍ଟିଂ।
ହେଲା।
ଚାଲ।
ହାତ କରିଦେଲି।
ଆମେ ଯାଇକି ପାନ କ୍ଷୀରି ଦେବା କଥା, କ୍ଷୀରି ନ ଦେଇକି ପାନ ଦଉଛନ୍ତି। ହଁ, ହଉ ଯା।
ପାନ ଖାଇସାରିଲା ପରେ ଲିପି ଆଣ୍ଟି ଆମର ବାହାରି ପଡ଼ିଲେ।
ଫଟୋ ଉଠେଇବ ବା ଯିବ।
ଯିବେ ବୋଲି ବେଶଭୂଷା ହେଇକି ଲିପଷ୍ଟିକ୍ ଲଗେଇ ମିରରରେ ମୁହଁ ଦେଖନ୍ତୁ, କେମିତି ମୁହଁ ଦେଖୁଛନ୍ତି। ଯିବେ ସେଠି ଟିକେ ବୁଲା ହେବ, ବୋଟିଂ କରାହେବ, ଫଟୋ ଉଠା ହେବ, ସେଥିପାଇଁ ମେକଅପ୍ ନେଉଛନ୍ତି।
ଯିବ ଟଏଲେଟ୍। ଏଇଠି ବା ଏଇଠି।
ହଁ, ସେପଟୁ ବା ଇଏ ପଡ଼ିଯାଇଛି ତାର।
ଆମର ଖିଆପିଆ ସବୁ ସରିଲା, ଆମେ ଏବେ ବାହାରି ପଡ଼ିବୁ। ସେଥିପାଇଁ ବାଟରେ ଆସିଲା ବେଳକୁ ଗାଡ଼ି ମାନେ ବୁଲୁଥିଲା। ଆମ ପାଖକୁ ଏବେ ଗାଡ଼ି ଆସିବ, ଆମେ ସେଥିପାଇଁ ଟିକେ ଆମ ମା ପୁଅ ଟିକେ ଖେଳୁଛୁ ଦୋଳି, ଦେଖନ୍ତୁ।
ଥମ୍ କରିଦେ, ଥମ୍।
ସବୁ ବୋଟିଂ କରିବେ ବୋଲି କହିଲେ, ଚାଲନ୍ତୁ ଦେଖିବା।
ବୋଟିଂ କରିବାକୁ।
ବୋଟିଂ।
ଚାଲ ଚାଲ।
ବୋଟିଂ के लिए।
ଚାଲ।
ବଢିଆ ହବ ତା ଭିତରେ।
ଟିକେଟ ଘର, ଟିକେଟ କଟା ହେଉଛି। ରୁହ, ଆମର ଟିକେଟ କଟା ହଉ। ରୁହ ରୁହ, ସେ କୋଉ ବୋଟ ଦେବେ, ଆସନ୍ତୁ।
ଗୋଟେ ଜେଣ୍ଟସ ଆସିଲେ ନା?
ଆଉ ଜଣେ ଆସିଥିଲେ ହେଇଥାନ୍ତା।
ଆଉ ଜଣେ ଆସିଥାନ୍ତା। 3, 4, 5, 6।
ଆମେ ଏବେ ଏଇଟା ମୁହାଣରେ ବୋଟିଂ କରିକି ଆମେ ଏଇଠି, ଏଇଟା ହେଉଛି ସମୁଦ୍ର। ମୁହାଣର ଏପଟଟା ହେଉଛି ସମୁଦ୍ର। ସେଇଟା ହେଉଛି ମୁହାଣଟା, ମାନେ ନଦୀର କିଛି ଅଂଶ ସେପଟେ। ଆମେ ସେପଟେ ବୋଟିଂ କରିକି ଏପଟକୁ ଆସିଲୁ। ଏଇ ବାଲି ମଝିରେ ସେପଟେ ହେଉଛି ସମୁଦ୍ର, ଦେଖନ୍ତୁ। ଆମେ ସେପଟୁ ଆସିଲୁ, ମଝି ଡେଇଁ, ଦୁଇଟା ଜାଗା ମଝିରେ ଡେଇଁ ସେ ବୋଟିଂର ସେଠି, ବୋଟିଂର ସେପଟୁ ଏପଟକୁ ଆସିଲୁ। ଏପଟେ ସମୁଦ୍ର ଅଛି ଆଉ ସମସ୍ତେ ହାଲିଆ ହେଇଗଲେଣି। ଏ କ'ଣ ମାମା ଆମର ଚାଲି ପାରୁନାହାନ୍ତି, ଦେଖନ୍ତୁ। ବାଟଟା ସେଠି ଅଛି, ଚାଲନ୍ତୁ। ଆସ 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 ଲିପେଶ, ଆସୁନ। ଆରେ ଉଠେଇବନି, ଆସ। ଆରେ ଟିକେ ହକ୍ କରା କରିବି, ଆସୁନ ଆସୁନ। ମଜା। ଏଇ ଜିନିଷ ଲାଗି ଆଜି ଝୁଣ୍ଟିକି ପଡ଼ିଲା ଆମର ରଶ୍ମି ମ୍ୟାଡ଼ାମ। ଦେଖନ୍ତୁ କି ମଜା କଥା, ଝୁଣ୍ଟିକି କେମିତି ଲାଗିଲା? ପଡ଼ିଲା, ବଢ଼ିଆ ଲାଗିଲା, ବଢ଼ିଆ। ଆମେ ଯେଉଁ ଜାଗାରୁ ଆସିଥିଲୁ ଏବେ ସେଇ ଜାଗାକୁ ଯିବୁ, ଚାଲନ୍ତୁ। ହଁ, ଏଇଟା ଆଉ ଗୋଟେ ବୋଟ୍। ଆମେ ଆସିଥିଲୁ ଗୋଟେ ୟେଲୋ ବୋଟ୍ରେ, ଏବେ ଯିବୁ ଗୋଟେ ବ୍ଲୁ ବୋଟ୍ରେ।
ଆମେ ଏପଟେ ବୋଟ୍ରେ ଆସିଲା ପରେ ଏପଟେ ନିଆଁ ଲାଗିଥିଲା, ଦେଖନ୍ତୁ। ଶୀତ ବହୁତ ହେଉଥିଲା ଆଉ ସନ୍ଧ୍ୟା ବି ହେଇଗଲାଣି। ଶୀତରେ କେମିତି ସମସ୍ତେ ଉଷୁମ ପାଉଛନ୍ତି। ଯାହା ହଉ ସେପଟୁ ଟିକେ।
ନାଇଁ, ବୁଲା ବଢ଼ିଆ ହେଲା ଆଉ ସେ ଯୋଉ ଭଲ ହେଲା।
ବି ଭଲ ହେଲା। ବହୁତ କମ ସମୟ ଭିତରେ ବି ସବୁ କିଛି ହେଇଗଲା।
ଆଉ ମଟନଟା ଟିକେ ଲୁଣ ହେଲାନି।
ଲୁଣ ନହେଲେ ବି ସେଇଟା କିଛି ନୁହଁ, ସେଇଟା ମାନେ ମଟନ ବି ଟେଷ୍ଟ ଭଲ ହେଇଥିଲା, ତେଣୁ ସେଇଟା ମାଇନର, ଯୋଉ ଲୁଣ ହେଇନି ସେଇଟା କିଛି ନୁହଁ।
ନହେଲେ ଚଳିବ, ବିନା ଲୁଣ ବାଲା ଖାଅ।
ସେଇଆ।
ଏ ତିନିଟା କଲର ନାଁ ଯିଏ କହିଦବ, ତିନିଟା କଲର ନାଁ କୁହ।
ତିନିଟା କଣ? ଗ୍ରୀନ,
କଣ ଚଢୁଛୁ?
ନାଇଁ ନାଇଁ।
ନାରଙ୍ଗୀ।
ହଁ, ତିନିଟା କଲର ନାଁ କ'ଣ?
ନା ଫେରେ କଣ?
ବା କହିଲେ ବା।
କଣ କହିଲେ?
ତିରଙ୍ଗା, ତିରଙ୍ଗା କଲର।
ତିରଙ୍ଗା, ତିରଙ୍ଗାର।
ତମେ ସେଇଟା ବୁଝିଛ, ସେଇଟା ଆକ୍ଚୁଆଲି ସେଇଟା, କିନ୍ତୁ ଏବେ କ'ଣ ବୁଝିଛନ୍ତି ଲୋକମାନେ ସବୁ କହୁଛନ୍ତି, କୋଉ କଲର କହିବି?
କୋଉ କଲର?
ଅରେଞ୍ଜଟା କ'ଣ? ମୋଦି।
ଆଚ୍ଛା।
ହେଲା। ଗ୍ରୀନଟା?
ଗ୍ରୀନଟା ନବୀନ।
ନବୀନ।
ହ୍ୱାଇଟଟା?
ହ୍ୱାଇଟଟା କଂଗ୍ରେସ। ଆଉ
କଂଗ୍ରେସ।
ତୋ ମନ ଇଚ୍ଛା ଗୋଟେ କଥା।
କ'ଣ ମନ ଇଚ୍ଛା ମ?
ଆଉ
ମୁଁ ତ ଯାହା ଶୁଣିଛି ତମକୁ ସେୟା କହୁଛି, ଆଉ ତମେ ପଚାରୁନ, ସମସ୍ତେ ଏଇ ଜିନିଷ କହୁଛନ୍ତି।
ଆଉ ତାଙ୍କର ସବୁ ଏଇ କଲର।
ଆମେ ଏବେ ବର୍ତ୍ତମାନ କୋଣାର୍କ ମନ୍ଦିରର ଲାଇଟ୍ ହାଉସ୍ ଦେଖିବାକୁ ଯାଉଛୁ ନା ମାମା? ଚାଲନ୍ତୁ ଲାଇଟ୍ ହାଉସ୍ ଦେଖିବା, ତାପରେ ଆମେ ଆମ କର୍ମସ୍ଥଳକୁ ବାହାରି ଯିବା। ଲାଇଟ୍ ହାଉସ୍ ଦେଖିଲା ପରେ ଆମେ ଆମ ଘରକୁ ଯିବୁ। ଚାଲନ୍ତୁ, ଲାଇଟ୍ ହାଉସ୍ କ'ଣ ମୁଁ ତ ଜାଣିନି, କେବେ ଦେଖିନି, ଦେଖିବା, ଦେଖିଲା ପରେ ଯିବା ଆଉ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ସାଙ୍ଗସାଥି ପିକନିକ୍ଟି କେମିତି ଲାଗିଲା। ମୋ ହଜବେଣ୍ଡଙ୍କ ସାଙ୍ଗମାନେ ଏମାନେ ସବୁ। ଆମେ ସେଇମାନେ ମିଶିକି ସବୁ ବର୍ଷ ଯେଉଁଠି ଯିଏ ବି ଥିଲେ ବି ନିହାତି ଆସିକି ଆମେ ଡିସେମ୍ବରରେ ପିକନିକ୍ ହିଁ କରୁ। ବହୁତ ମଜାମସ୍ତି କରୁ। ଯେତେବେଳେ ଯେଉଁ ଜାଗା ଆମକୁ ସୁବିଧା ମିଳେ ସେଇ ଜାଗାକୁ ଯାଉ। ହଉ, ଆଜି ଆମର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।